ଘର ବଖରା ମୋତେ ଦିଅନ୍ତୁ ଆଉ ସାହାଯ୍ୟ କରନ୍ତୁ ଟିକେ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ ଟିଭି, ମୁଁ ଆପଣଙ୍କ ସାଥୀ ଆର୍ କେ। ଦର୍ଶକ ବନ୍ଧୁ, ମୋ ପଛରେ ଦେଖୁଥିବେ ଜଣେ ମାଉସୀ ବସିକି ରୋଷେଇ କରୁଛନ୍ତି ଆଉ ଛୋଟ ଗୋଟେ ଘରଟେ ଅଛି। ଏ ଷ୍ଟୋରି ଦେଖିବା କାରଣ ହେଉଛି ପ୍ରଶାସନକୁ ସଜାଗ କରିବା, ନ୍ୟାୟ ବ୍ୟବସ୍ଥାରେ ବସିଥିବା ବଡ଼ ବଡ଼ ବାବୁମାନଙ୍କୁ ଅନୁରୋଧ କରିବା, ଗାଁରେ ଥିବା ମୁଖିଆ, ସରପଞ୍ଚ, ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବା। କହିବାକୁ ଚାହିଁବି, କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବେ, ମାଉସୀ ବସିଛନ୍ତି। ଶୀତ ଦିନ, ଖରା ଅଛି, ଟିକେ ହାଲକା ଖରା ଛାଇ। ଇଏ ହେଉଛି ଘର। ଗୋଟେ 5 ଫୁଟିଆ ଲୋକ ସିଧା ଘରୁ ପଶିପାରିବନି, ତାକୁ ତଳକୁ ନଇବାକୁ ପଡ଼ିବ ଆଉ ନଈକି ପଶିବ। ଇଏ ହେଉଛି ଘର। ସରକାରୀ ସହାୟତା କହିଲେ କ'ଣ ମିଳିଛି, ମାଉସୀଙ୍କ କଥା ହେଲେ ଜଣାପଡ଼ିବ ସରକାରୀ ସହାୟତା କ'ଣ ସବୁ ମିଳିଛି, କ'ଣ ମିଳିନି। ଆଉ କଥା, ମାଉସୀ ନମସ୍କାର। ମାଉସୀ, ଆପଣ ନାଁଟା?
ମିନା ଭୋଇ।
ମାଉସୀ, କେତେ ବର୍ଷ ହେଲାଣି ଚାଳ ଘର ରହୁଛନ୍ତି?
କହିଲେ ମୋ ସ୍ୱାମୀ ଥିଲା।
ସ୍ୱାମୀଙ୍କର କ'ଣ ହେଲା?
ଯେଉଁ ଟିବି ହେଇଗଲା, ସ୍ୱାମୀ ମରିଗଲା।
ଏବେ ଘରେ କିଏ କିଏ ଅଛନ୍ତି?
ମୁଁ ଏକାଠିଆ ଅଛି।
ଘର ଆପଣ ଖାଇବା ପିଇବା କଥା କିଏ ବୁଝୁଛି?
ନାଇଁ, ମୋର ନିଜେ ନିଜେ ମୁଁ ଇଏ କରେ। ଚାଉଳ ଯେଉଁ ପାଏ 5 କିଲି, ସେଇଥିରେ ଚଳେ। ଭତ୍ତା ଟଙ୍କା ଯେଉଁ ପାଏ, ମୁଁ ସେଇଥିରେ ଚଳେ।
ଘର ମିଳିଛି?
ନାଇଁ, ମିଳିନି।
ଗାଁରେ ଥିବା ସରପଞ୍ଚ କିଛି ସହାୟତା କରନ୍ତି?
ନା, କିଛି ନାହିଁ।
ଏବେ ରୋଷେଇ କ'ଣ ଡାଲି ଭାତ ଆଉ କ'ଣ ବାଇଗଣ ପୋଡ଼ା ହେଉଛି?
ହୁଁ।
ଆଉ ଗ୍ୟାସ୍ ମିଳିଛି? ଗ୍ୟାସ୍ ଚୁଲା ମିଳୁଛି ଗାଁରେ? ଗ୍ୟାସ୍ ଚୁଲା?
ଗ୍ୟାସ୍ ମୋର କିଏ ପୁଅ ନେଇଯାଇଛି।
କିଏ ନେଇଗଲା? କୋଉଠୁ, ଘରୁ ଚୋରି କରି?
ନା, ସିଏ ସେଠୁ ନେଇଛି କିଏ ଅଫିସରୁ, ସେଠି କିଏ ନେଇଯାଇଛି।
ମନା କଲେ ତମକୁ?
ହଁ।
କ'ଣ କହିଲେ?
କହିଲା ଗ୍ୟାସ୍ ତମର ଚାଲିଯାଇଛି, ତମର ଗ୍ୟାସ୍ ନାହିଁ, ଫେରେଇ ଦେଲେ।
ଫେରେଇ ଦେଲେ?
ହଁ, ଗ୍ୟାସ୍ ଚୁଲା ସେ ଯାଇଛି, କିଏ ନେଇଯାଇଛି।
କାଗଜପତ୍ର ଦେଖେଇ ନେଇଛନ୍ତି ନା ସେମିତି ନେଇଯାଇଛନ୍ତି?
କାଗଜପତ୍ର ବା ଜଣେ ନେଲା, କହିଲା କାଗଜପତ୍ର ଦିଅ, ତମ ଗ୍ୟାସ୍ ମୁଁ ଆଣିକି ଦେବି। ଆଉ ଦେଖିଲା ଗ୍ୟାସ୍ ନେଇକି ପାରେ, କାଗଜପତ୍ର ନେଇକି ଦେଖିଲା ଗ୍ୟାସ୍ ନାହିଁ ନା ଫ୍ୟାସ୍ ନାହିଁ।
ଆଉ ତମକୁ ହେଲ୍ଥ କାର୍ଡ଼ ମିଳିଛି? Health card?
ହଁ।
ମିଳିଛି?
ହଁ।
ଏ ଘର ଛାଣି କେମିତି ହୁଏ?
ନଡ଼ା କିଣି ଆଣେ।
କିଣି ଆଣନ୍ତି?
ହୁଁ।
ଭତ୍ତା ପଇସାରେ?
ହୁଁ।
ଆଉ କେତେବେଳେ କେମିତି କି ସହାୟତା କରନ୍ତି ଲୋକ, ଗାଁ ଲୋକ କିଛି ଦିଅନ୍ତି?
ନାଇଁ, ଏଠି କାହିଁ କେହି ନାହାନ୍ତି।
ଦିଅନ୍ତି?
ନା।
ସରପଞ୍ଚ ବାବୁ?
ନା, ସରପଞ୍ଚ ନାହିଁ ନା ୱାର୍ଡ଼ ମେମ୍ବର ନାହିଁ, କେହି ନାହାନ୍ତି।
କେହି ନାହାନ୍ତି। କେତେ କଷ୍ଟ ହୁଏ ନିଜ ବଞ୍ଚିବା ପାଇଁ?
ଆଉ କ'ଣ କରିବା?
କଷ୍ଟ ହୁଏ?
ହୁଁ, ଆଉ କ'ଣ କରିବା? ଖଟି ପାରୁନି ମୁଁ, ସେଠି କାମ ଧନ୍ଦା କିଛି କରିପାରୁନି। ଆଉ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଉଛି, ମଲମ ଔଷଧ ପାଣି ଖାଇକିରି ଏମିତି ଇଏ ଆଉ।
କଷ୍ଟ ହୁଏ ନା?
ହଁ, ଆଉ କ'ଣ କରିବା ବା।
ଏ ଚୁଲି ନିଜେ ତିଆରି କରିଥିଲେ ନା କିଣିଥିଲେ?
ଏଇଟା ମୁଁ କିଣିଥିଲି ବା।
କେତେ ପଇସାରେ?
ଏ 100 ଟଙ୍କା ନେଇଥିଲା।
ହଉ ମା, ବାଇଗଣ ପୋଡ଼ା ହେଉଛି?
ହଁ।
ବହୁତ ଭଲ ଲାଗୁଛି ମାଉସୀ ସହିତ କଥା ହେଇକି। କିନ୍ତୁ ଏଠି ଟିକେ ଯେଉଁମାନେ ପାଖ ଆଖ ଅଞ୍ଚଳ ଭାଇମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ଯେଉଁଠି ବଡ଼ ବଡ଼ ବାବୁମାନେ ରହୁଛନ୍ତି, ମୋର ସେମାନଙ୍କୁ ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ମାଉସୀଙ୍କ ନାଁ ମିନା ଭୋଇ, ଘର କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକ, ସାଲେପୁର ବ୍ଲକର ପାଟପୁର ଗ୍ରାମରେ। କହିଦେଉଛି ଆଉ ଥରେ ଲୋକେସନ୍ ଆପଣମାନଙ୍କୁ, କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ପାଟପୁର ଗ୍ରାମରେ ମିନା ଭୋଇଙ୍କ ଘର। ଆପଣମାନେ ଆସିକି ତାଙ୍କୁ ସହାୟତା କରିପାରିବେ। ଏକା ରହୁଛନ୍ତି ଏଇ ଚାଳ ଘରେ। ଶୀତ ଦିନ ଏବେ ଅଛି, ଆଗକୁ ଖରା ଦିନ, ତାପରେ ବର୍ଷା ଦିନ ମଧ୍ୟ ଆସିବ। ମାଉସୀ, କ'ଣ କହିବେ? ସମସ୍ତେ ଅନୁରୋଧ କରିବେ।
ପାଣି ହେଇଯାଏ।
ପାଣି ହେଇଯାଏ?
ହୁଁ, ମୁଁ କାଦୁଅରେ ବାଟ ଚାଲେ। ଏଇ ଇଟା ପକେଇଛି, ଏ ଟୋଟାଲ୍ ପାଣି ହେଇଯାଏ।
ପାଣି ହେଇଯାଏ?
ହଁ, ଏଇ ଇଟା ପକେଇ ମୁଁ ଯାଏ।
ଇଟା ପକେଇ ଯାଆନ୍ତି?
ହଁ।
କେତେ କଷ୍ଟ ହୁଏ ବହୁତ?
ଆଉ କ'ଣ କରିବା ବା, ସେକର ପାଣି ହେଇଯାଏ, ଏକର ପାଣି ହେଇଯାଏ, ସବୁ ପାଣି ହେଇଯାଏ ବା। ଏଇ ଇଟା ପକେଇ ଯାଏ। ଘର ବଖରା ମୋତେ ଦିଅନ୍ତୁ ଆଉ ସାହାଯ୍ୟ କରନ୍ତୁ ଟିକେ ଆଉ।
ଖାଇବା ପିଇବା ଅସୁବିଧା ହେଉଛି?
ନାଇଁ।
ଔଷଧ ପାଣି?
ନା, ଔଷଧ ପାଣି କିଣିକିରି ବାହାରୁ ଆଣେ।
ବାହାରୁ ଆଣନ୍ତି?
ହୁଁ। ଖାଇବା ତ କ'ଣ ଏଇ ଜଳଖିଆ ମଳଖିଆ, ଏଇ ଚୁଡ଼ା ଫୁଡ଼ା, ଆଉ ଯେଉଁ ଏଇ ଚାଉଳ 5 କିଲୋ ମିଳେ ଆଉ।
ତ ନିହାତି ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି, ତ ନିହାତି ଆପଣମାନେ ଦୟାପୂର୍ବକ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ସହାୟତାର ହାତ ବଢ଼ାନ୍ତୁ। ମିନା ଭୋଇ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ପାଟପୁର ଗ୍ରାମରେ ଅଛନ୍ତି। ଏଇ ଘରଟେ ତାଙ୍କୁ ଗୋଟେ ଘର ନିହାତି ଦରକାର। ହୁଏତ ସରକାର ବାବୁମାନେ, ହୁଏତ ପ୍ରଶାସନ ଅଧିକାରୀମାନେ, ହୁଏତ ନେତା ମନ୍ତ୍ରୀ, ଆପଣ ଯେଉଁମାନେ ଦେଖୁଛନ୍ତି, ହୁଏତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ସାହାଯ୍ୟ କରନ୍ତୁ। ଘରେ ଗୋଟେ ପାଲ ପଡ଼ିଛି, ଏଠି ବି ଗୋଟେ ଛୋଟ ପାଲ ପଡ଼ିଛି ସିମେଣ୍ଟର, କାରଣ ଏଇଟା କଣା ହେଇଯାଇଛି। ତ ଆପଣମାନଙ୍କୁ କହିବାକୁ ଚାହିଁବି, ଆଗକୁ ଖରା ଦିନ ଅଛି, ପୁଣି ବର୍ଷା ଦିନ ମଧ୍ୟ ଆସିବ, ସେ ହଇରାଣ ହେବେ। ଜାଗାଟା ଦେଖୁଛନ୍ତି ପାଣି ଜମିଯାଏ। ଆଜି ସମୟ ହେଇଗଲାଣି, ଆଉ ବେଶୀ କଥା ହେଇହେବନି, ସମୟର ବ୍ୟବଧାନ କିଛି ରହିଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦେବେ ବିଦାୟ।
କିନ୍ତୁ ଏ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ମୁଁ ଏଥିପାଇଁ ଦେଖାଉଛି, ସହାୟତା କାହାକୁ କରନ୍ତୁ। କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କିଙ୍କ ରିପୋର୍ଟ, LN TV.